ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
40 ଦିନରେ ପହଁଚିଲା ଚିନ୍ମୟ ଫାଉଣ୍ଡେସନର କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ। ମହାମାରୀ କରୋନାର କରାଳ ଗ୍ରାସରୁ ମୁକ୍ତି ପାଇବା ପାଇଁ ସମଗ୍ର ଭାରତବାସୀଙ୍କୁ ସଚେତନ କରିବା ନିମନ୍ତେ ନିରସ୍ତ୍ର ସୈନିକ ସାଜି ଆଗକୁ 540 ଦିନ ଧରି ଲଢ଼ି ଆସିଛି ଭାରତର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ଓଡ଼ିଶା ରାଜ୍ୟର ଯାଜପୁର ଜିଲ୍ଲା ଅନ୍ତର୍ଗତ ବାବଲପୁରସ୍ଥିତ ସଂଗଠନ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ଗରିବ ଅସହାୟ ବୃଦ୍ଧବୃଦ୍ଧାମାନଙ୍କୁ ରନ୍ଧା ଶୁଖିଲା ଖାଦ୍ୟ ସହିତ ବସ୍ତ୍ର, ମାସ୍କ, ସାବୁନ, ସାନିଟାଇଜର ଆଦି ଯୋଗାଇବା ସହିତ ଆର୍ଥିକ ସହାୟତା କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଫାଉଣ୍ଡେସନର ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ପରାମର୍ଶ କ୍ରମେ ଶ୍ରୀମତୀ ମଧୁସ୍ମିତା ନାୟକ, ତୁଳସୀ ମଲ୍ଲିକ, ମାଷ୍ଟର ମିହିର କୁମାର, ପ୍ରେମଚାନ୍ଦ ପରିଡ଼ା ଆଦି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବାର ଦେଖିବାକୁ ମିଳିଥିଲା।
ପରିଚୟ।
ମୋ ନାଁ ହେଉଛି ପ୍ରେମଚାନ୍ଦ ପରିଡ଼ା ଆଉ ଚିନ୍ମୟ ଫାଉଣ୍ଡେସନର ସଦସ୍ୟ ମୁଁ ଜଣେ। ବର୍ତ୍ତମାନ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, 540 ଦିନ ଧରି ଯେଉଁ କରୋନା ମହାମାରୀ ଚାଲିଛି, ଏ ମହାମାରୀରେ ବହୁତ ଲୋକ ଡହଳ ବିକଳରେ ବହୁତ ହତାଶ ହେଉଛନ୍ତି, କିଏ ଖାଇବା ପାଇଁ ତ କିଏ ଖଣ୍ଡେ ବସ୍ତ୍ର ପାଇଁ। ଆମେ 540 ଦିନ ଧରି ଆମେ ରିଲିଫ ବଣ୍ଟନ କରୁଛୁ ଏଇ ଚିନ୍ମୟ ଫାଉଣ୍ଡେସନ ତରଫରୁ। ଲୋକ ଗରିବ ଗୁରୁବା ପିଲାମାନଙ୍କୁ ଆମେ ବସ୍ତ୍ର ପ୍ରଦାନ କରୁଛୁ ଏବଂ ଖାଦ୍ୟ ମଧ୍ୟ ପ୍ରଦାନ କରୁଛୁ। ଏହିପରି ଅନବରତ ଆମେ କାର୍ଯ୍ୟ କରି ଚାଲିଥିବୁ ଚିନ୍ମୟ ଫାଉଣ୍ଡେସନ ତରଫରୁ।
ଲୋକମାନଙ୍କୁ କ'ଣ ସଚେତନତା ଦେବେ କରୋନା ମହାମାରୀ?
ଲୋକମାନଙ୍କୁ ଆମେ ସବୁବେଳେ ମାସ୍କ ଦିଅନ୍ତୁ ଏବଂ ହାତ ଭଲ ଭାବରେ ସାବୁନରେ ସଫା କରନ୍ତୁ, ଏଇଭଳି ସଚେତନ କରୁଛୁ। ଏବଂ ବେଶୀ ଘରୁ ବାହାରକୁ ବାହାରନ୍ତୁନି, ନିଜ କାର୍ଯ୍ୟରେ ନିଜେ ରୁହନ୍ତୁ, ଏହିପରି ପ୍ରକାର ଆମେ ଲୋକମାନଙ୍କୁ ସଚେତନ କରୁଛୁ କରୋନା ମହାମାରୀ ପାଇଁ। ଯେ ଆମେ ରିଲିଫ ବଣ୍ଟନ କରୁଛୁ, ରିଲିଫ ବଣ୍ଟନ କାର୍ଯ୍ୟ ବହୁତ ଗୁଡ଼ିଏ ଗରିବ ଗୁରୁବା ପିଲାମାନଙ୍କୁ ଆମେ ନୂଆ ନୂଆ ବସ୍ତ୍ର ପ୍ରଦାନ କରୁଛୁ।
ଆଉ ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଲକ୍ଷ୍ୟ ଅଛି ଏଇଭଳି ଆମେ ଚିନ୍ମୟ ଫାଉଣ୍ଡେସନ ତରଫରୁ ଯେତେ ପାରୁ ପର୍ଯ୍ୟନ୍ତ ଆମେ ବଣ୍ଟନ କରିଚାଲିଥିବୁ ଏବଂ ଲୋକମାନଙ୍କୁ ସଚେତନ କରିଚାଲିଥିବୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।